ଗୋଟେ ଭାଇ ଭାଇ ଆଶ୍ରମ ଅଛି, ସେ ମୁଫସିଲ ଏରିଆ, ଖୋର୍ଦ୍ଧା ଜିଲ୍ଲା ବର୍ଡର ଗାଁଠୁ ବି ଜଙ୍ଗଲ ଭିତର ହେଇକି ଏଇ ଆଶ୍ରମଟା ଏକାନ୍ତ ଜାଗାରେ ଆଶ୍ରମ ଅଛି। ଏଇ ଆଶ୍ରମରେ এই ପ୍ରକାର ଆକ୍ରମଣ ଏବଂ ଗୁଳିକାଣ୍ଡର ତୁରନ୍ତ ତଦନ୍ତ ଆରମ୍ଭ କରାହେଲା। ବିଭିନ୍ନ ଏଙ୍ଗେଲର ଏହାର ଆଲୋଚନା କରାହେଲା। ଏ କେସ୍ ପ୍ରାରମ୍ଭରେ ଟିକେ ବ୍ଲାଇଣ୍ଡ କେସ୍ ଥିଲା, କାହିଁକି ଯେ ଲୋକମାନଙ୍କୁ ଗୁଳି ବାଜିଥିଲା ସେମାନଙ୍କ ଉପର ଆକ୍ରମଣର କିଛି କ୍ଲିୟର ମୋଟିଭ ଏଷ୍ଟାବ୍ଲିଶ ହେଇପାରୁନଥିଲା ଫାଷ୍ଟ ମାନେ ପ୍ରାଇମା ଫେସା।
ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଦେଉଳିଆପାଟଣାରେ ଥିବା ଭାଇ ଭାଇ ଆଶ୍ରମରେ କିଏ ଓ କାହିଁକି କରିଥିଲେ ଗୁଳିମାଡ଼ ଏବଂ ଗୁଳିମାଡ଼ରେ ଶିକାର ହୋଇଥିବା ଯେଉଁ ଆଶ୍ରମକୁ ଯେଉଁମାନେ ଆସୁଥିଲେ ତାଙ୍କ ଭିତରୁ ଦୁଇ ଜଣ ଆହତ ହୋଇଥିଲେ, ଯେଉଁମାନଙ୍କୁ ଯାହାଙ୍କର ପେଟରେ ଏବଂ ଛାତିରେ ଗୁଳି ବାଜିଥିଲା। କେବଳ ପେଟ ଆଉ ଛାତିରେ ନୁହଁ, ମୋବାଇଲରେ ମଧ୍ୟ ଘଷି ହେଇଯାଇଥିଲା ଗୁଳି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏବଂ ଗୁଳିମାଡ଼ ଯେତେବେଳେ ହେଇଥିଲା ଏବଂ ଏ ଆଶ୍ରମକୁ କାହିଁକି ଟାର୍ଗେଟ କରାଯାଇଥିଲା ଏବଂ ଆଶ୍ରମରେ ଯେଉଁ ବନ୍ଧୁକ ବ୍ୟବହାର କରାଯାଇଥିଲା, ଅର୍ଥାତ୍ ଆଟାକ୍ କରାଯାଇଥିଲା, ଇଏ ହେଉଛି ସେଇ ବନ୍ଧୁକ ଏବଂ ଚାରୋଟି ଅଫୁଟା ଗୁଳି ମଧ୍ୟ ଅଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଘଟଣାର ପର୍ଦ୍ଦାଫାଶ କରୁଛି କମିଶନରେଟ ପୋଲିସ। ଦେଉଳିଆପାଟଣାରେ ଥିବା ଭାଇ ଭାଇ ଆଶ୍ରମର ଘଟଣାର ପର୍ଦ୍ଦାଫାଶ ହେଇଛି। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିବେ, ଯେଉଁ ଦୁଇ ଜଣ ଗୁଳିମାଡ଼ କରିଥିଲେ ସେମାନଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି କୋର୍ଟ ଚାଲାଣ କରିବ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସରୋଜ, ଯିଏକି ଏ କାଣ୍ଡ ଭିଆଇଥିଲା। ଆଉ ଅନ୍ୟ ପକ୍ଷରେ ଆପଣ ଦେଖିବେ, ସିଧାସଳଖ ଭାବେ ଯେଉଁ କଥା ଉଠୁଥିଲା ଯେ କାହିଁକି ଆଶ୍ରମକୁ ଟାର୍ଗେଟ କରାଯାଇଥିଲା, ଆଶ୍ରମ ଭିତରେ କ'ଣ ପାଇଁ ବାବାଙ୍କ ଉପରକୁ ଗୁଳି ମାଡ଼ କରିବା ପାଇଁ ଦୁଇ ଜଣ ଆସିଥିଲେ, ୟାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ପୋଲିସ ପ୍ରୟାସ କରୁଥିଲା ଆଉ ଆରମ୍ଭ କରିଥିଲା ତଦନ୍ତ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଇନଭେଷ୍ଟିଗେସନ ଜାଣିଥିଲା 2022ରୁ ନାବାଳିକା ଜଣକ ଆଶ୍ରମକୁ ଆସୁଥିଲେ ଏବଂ ସେହି ସମୟରେ ବାବା ତାଙ୍କୁ ଯୌନ ଶୋଷଣ କରୁଥିଲେ ଏବଂ ଯାହାଫଳରେ ଝିଅଟି କାହାକୁ କହିପାରୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଦୁଇ ଜଣଙ୍କୁ କହିଥିଲା, ଏଇ ଦୁଇ ଜଣ ବାବାଙ୍କୁ ରାସ୍ତାରୁ ହଟେଇବା ପାଇଁ, ଅର୍ଥାତ୍ ବାବାଙ୍କର ଏ ଯୌନ ଶୋଷଣ ପାଇଁ ରାଗ କ୍ରୋଧାନ୍ୱିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବାବାଙ୍କୁ ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଥିଲେ ଏବଂ ଏଭଳି ଘଟଣା ଘଟାଇବା ପାଇଁ ଭାଇ ଭାଇ ଆଶ୍ରମ ଉପରକୁ ଆଟାକ୍ କରିଥିଲେ, ଯାହାଙ୍କୁ ପୋଲିସ ବାନ୍ଧିଛି ଏବଂ ବାନ୍ଧି ଆଜି କୋର୍ଟ ଚାଲାଣ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।